ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଭାକରଙ୍କ ଉଦ୍ଦେଶ୍ୟରେ କଳସପୁର ଗ୍ରାମ ଦୁର୍ଗାପୂଜା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କଳସପୁର ଗ୍ରାମର ପ୍ରଭାକର ବେହେରା ଉତ୍ତରାଖଣ୍ଡ ହରିଦ୍ୱାରରେ ରହି କାର୍ଯ୍ୟ କରି ଆସୁଥିଲେ। ସେଠାରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆଜି କଳସପୁର ଗ୍ରାମରେ ଦୁର୍ଗାପୂଜା କମିଟିର ସଭାପତି ଜଗନ୍ନାଥ ନାୟକ, ସମ୍ପାଦକ ଶରତ ମହାନ୍ତି ଓ କୋଷାଧ୍ୟକ୍ଷ ନିର୍ମଳ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ଲୋକେ ଶ୍ରୀ ବେହେରାଙ୍କ ଉଦ୍ଦେଶ୍ୟରେ ପ୍ରସାଦୀ ପଣ୍ଡା ଛକରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ପଶ୍ଚିମା ଛକ, କୁଅଁରପୁର, ବିରିପୁର, କଳସପୁର ଦେଇ ପୁଣି ପ୍ରସାଦୀ ପଣ୍ଡା ଛକ ନିକଟରେ ଏକତ୍ର ହୋଇଥିଲେ। ସେଠାରେ ଶ୍ରୀ ବେହେରାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହରେକୃଷ୍ଣ ଖିଲାର, ମାନସ ଦାସ, ହରେକୃଷ୍ଣ ସାମଲ, ହୃଷିକେଶ ଖିଲାର, ଜଗନ୍ନାଥ ଦାସ ଓ ସରୋଜ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।